ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଶ୍ରୀକ୍ଷେତ୍ରର ପ୍ରତି ସାହିକୁ ନେଇ ଆମେ ଅଧ୍ୟାୟ ପରେ ଅଧ୍ୟାୟ, ଗୋଟିଏ ସାହି ପରେ ଗୋଟିଏ ସାହି, ପ୍ରତ୍ୟେକ ଦେବତାଙ୍କୁ, ପ୍ରତ୍ୟେକ ଦେବୀଙ୍କର ଦର୍ଶନ ଆପଣ କରୁଛନ୍ତି ଏହି କାର୍ଯ୍ୟକ୍ରମ ଆମ ସାହି ମନ୍ଦିର କାର୍ଯ୍ୟକ୍ରମରେ। ଆଜି ସେଇ ଆମ ସାହି ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସିଛେ ଶ୍ରୀକ୍ଷେତ୍ରର ଅନ୍ୟ ଏକ ସାହି, ମାଳି ସାହି, ଯାହାକୁ ତଳ ମାଳି ସାହି କୁହନ୍ତି। ଯେଉଁ ମାଳି ସାହିରେ ହନୁମାନ ଉପାସନା ହେଉଛନ୍ତି ବା ପ୍ରତ୍ୟେକ ସାହିର ଭକ୍ତମାନେ ହନୁମାନଙ୍କୁ ଉପାସନା ସହିତ ଶଙ୍କର ଭଗବାନଙ୍କର ମଧ୍ୟ ଉପାସନା କରିଥାନ୍ତି। ଏବଂ ଯେଉଁ ମନ୍ଦିରକୁ ଆସିଲେ ବ୍ରହ୍ମେଶ୍ୱରଙ୍କର ଦର୍ଶନ ମିଳେ ଏବଂ ଯେଉଁ ମନ୍ଦିରରେ ବିପଦନାଶନ ହନୁମାନଙ୍କର ଦର୍ଶନ ମିଳେ। ଆସନ୍ତୁ ଯିବା ମନ୍ଦିରକୁ। ଜୟ ଜଗନ୍ନାଥ ଟିଭିର ଆମ ସାହି ମନ୍ଦିର କାର୍ଯ୍ୟକ୍ରମକୁ ମା ଭାଗ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ତ ହନୁମାନଙ୍କର ଆପଣ ଉପାସନା କରନ୍ତି, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଯଦୁମଣି ପଣ୍ଡା। ମୁଁ ଏଠାରେ ଦୀର୍ଘ 15 ବର୍ଷ ହେଲା ଏଠାରେ ରହି ସେବା କରି ଆସୁଛି। ଏଠାରେ ହେଉଛି ଆମର ଠାକୁରଙ୍କର ନୀତି, ସକାଳ 5ଟାରେ ମଙ୍ଗଳ ଆଳତି ହୁଏ, ତାପରେ ଠାକୁରଙ୍କର ବାଳଭୋଗ ଆଳତି ହୁଏ, ତାପରେ ଠାକୁରଙ୍କର ଜେଜେମାନେ ସବୁ ଆସନ୍ତି, ତାଙ୍କର ସବୁ ଫୁଲ ଲାଗି ପାଣି ଲାଗି ହୁଏ। ଯାହାର ଯାହା ମନସ୍କାମନା ଥିବ ସେମାନେ ସବୁ ଆଣିକି ଲାଗି କରନ୍ତି। ତାପରେ ଦ୍ୱିପହରକୁ ଅନ୍ନ ପ୍ରସାଦ ଭୋଗ ହୁଏ, ଅନ୍ନ, ଡାଲମା, ତରକାରୀ, କ୍ଷୀରି, ଖଟା। ପ୍ରାୟ ଦିନକୁ 50-100 ଲୋକ ଆସିକି ଡେଲି ପ୍ରସାଦ ପାଇକି ଯାଆନ୍ତି। ତାପରେ ବାର ଯାତ୍ରାରେ 13 ପର୍ବ ହୁଏ। ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି। ତେଣୁ କାହିଁ ବହୁତ ଦୂରରୁ ଆସିକି ପ୍ରଭୁଙ୍କ ପାଖରେ ଯଦି କିଏ ଗୁଆ ନଡ଼ିଆ ବସେଇକି ଯାଏ, ତାର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତି। ତେଣୁ ଠାକୁରଙ୍କର ବହୁତ ମାହାତ୍ମ୍ୟ ରହିଛି ପୁରୀ ସହରରେ। ତେଣୁ ପ୍ରତ୍ୟେକ ଏରିଆରେ ବହୁତ ମହାବୀର ଅଛନ୍ତି। ତେଣୁ ଏ ମହାବୀର ହୁଅନ୍ତି ସବୁଠୁ ପ୍ରତ୍ୟେକ ଇଏରେ ଅଛନ୍ତି। ଯେତେ ବଡ଼ ବିପଦରେ ଯିଏ ପଡ଼ିଥିଲେ ସୁଦ୍ଧା ତାଙ୍କୁ ଏ ଉଦ୍ଧାର କରନ୍ତି। ଯିଏ ତାଙ୍କୁ ଠିକ୍ ଭକ୍ତିରେ ଡାକେ, ସବୁ ଏଥିରେ ସାହାଯ୍ୟ କରନ୍ତି ପ୍ରଭୁ। ତେଣୁ
ପ୍ରତିଦିନ ଯେଉଁ ଆପଣ କହିଲେ ନୀତି ହୁଏ, ହନୁମାନଙ୍କର ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ବାଳ ଭୋଗ ଆଳତି ହୁଏ, ମଙ୍ଗଳ ଆଳତି ହୁଏ, ଏସବୁ ଆଳତି ପରେ ବେଶ ହନୁମାନଙ୍କର କ'ଣ ସ୍ୱତନ୍ତ୍ର ବେଶ ହନୁମାନ ହୁଏ ପ୍ରତିଦିନ?
ଆଜ୍ଞା, ପ୍ରତିଦିନ ଠାକୁରଙ୍କର ବଡ଼ ସିଙ୍ଗାର ହୁଏ, ଠାକୁରଙ୍କର ମଇଲମ ହୁଏ। ରାତିରେ ପୁଣି ଠାକୁରଙ୍କର ମଇଲମ ହେଇକରି ବର୍ତ୍ତମାନ ଠାକୁରଙ୍କ ଦେଇ ସେବା ହେଇକରି ପୁଣି ମଙ୍ଗଳ ଆଳତି ବର୍ତ୍ତମାନ ଇଏ ହେଇକରି ଠାକୁର ବିଶ୍ରାମ ନିଅନ୍ତି। ଜଗନ୍ନାଥଙ୍କର ମହାପ୍ରସାଦ ଆସିବ, ଜଗନ୍ନାଥଙ୍କର ମାଳ ଆସିବ, ଦଣ୍ଡାମାଳ ଏଠାରେ ଲାଗି ହେବ। ପ୍ରତ୍ୟେକ ଦିନ ଏଠାରେ ଖଞ୍ଜା ହେଉଛି। ଆଉ ବହୁତ ଦୂରରୁ ଚାରିଆଡ଼ୁ ଭକ୍ତ ଆସନ୍ତି। ତାଙ୍କର ଯାହାର ମନସ୍କାମନା ଥିବ ସେମାନେ ଏଠି ରୋଷେଇବାସ କରନ୍ତି। ବିବାହର, ବ୍ରତଘର ପ୍ରତ୍ୟେକ ଆଦି ପର୍ବ ସବୁ ଏଠି ହୁଅନ୍ତି। ଆମର ପଣା ସଂକ୍ରାନ୍ତିରେ ଠାକୁରଙ୍କର ନାଗାବେଶ ହୁଏ। ବହୁ ଆଡ଼ମ୍ବରରେ ବର୍ତ୍ତମାନ ପଣା ସଂକ୍ରାନ୍ତି ପାଳନ ହୁଏ।
ହନୁମାନଙ୍କର ଯେଉଁ କହିଲେ ହନୁମାନଙ୍କର ନାଗାବେଶ, ପଣା ସଂକ୍ରାନ୍ତି ଦିନ ନାଗାବେଶ, ଏ ନାଗାବେଶ ଦେଖିବାକୁ ଏ ଆଖପାଖ ସାହିରୁ ସବୁ ଭକ୍ତମାନେ ଆସନ୍ତି।
ବହୁତ ଲୋକ ଚାରିଆଡ଼ୁ ଆସନ୍ତି ନାଗାବେଶ ପାଇଁ, ସକାଳୁ ଆସି ପହଞ୍ଚି ଯାଆନ୍ତି। ତେଣୁ ଆମର ଟିକେ ଡେରି ହୁଏ ନାଗାବେଶ, 11ଟା 12ଟା ହୋଇଯାଏ। ତେଣୁ ବହୁତ ଦୂରରୁ ଆସିକି ପହଞ୍ଚନ୍ତି। ରାତି ସାରା ଲୋକ ବର୍ତ୍ତମାନ ଏଠି ରହନ୍ତି। ପଣା ସଂକ୍ରାନ୍ତି ଦିନ ବହୁ ଆଡ଼ମ୍ବରରେ ବର୍ତ୍ତମାନ ଲୋକ ଏଠାରେ ବହୁତ ଭଜନ କୀର୍ତ୍ତନ, ରାମ ସଂକୀର୍ତ୍ତନ, ହନୁମାନ ଚାଳିଶା, 108 ହନୁମାନ ଚାଳିଶା ପାଠ କରାଯାଏ। ଏବଂ ପ୍ରତ୍ୟେକ ଲୋକ ଆସିକି ଏଠାରେ ସବୁ ଠାକୁରଙ୍କ ପାଇଁ ଭୋଗରାଗରେ ସବୁ ସାହାଯ୍ୟ କରିଥାନ୍ତି। ବହୁତ ଲୋକ ଗହଳି ହୋଇଥାଏ। ତେଣୁ ପଣା ବ୍ୟବସ୍ଥା ହୁଏ। ସମସ୍ତେ ଯେଉଁମାନେ ସବୁ ଆସିଥାନ୍ତି, ପଣା ଭୋଗ ସମସ୍ତଙ୍କୁ ବଣ୍ଟାଯାଏ ଏଠି ପ୍ରତ୍ୟେକ ଲୋକଙ୍କୁ।
ପ୍ରାୟ ଭକ୍ତମାନଙ୍କର କ'ଣ କ'ଣ ମାନସିକ ପୂରଣ ହେଇଥିବାର ଆପଣ ଅନୁଭବ କରିଛନ୍ତି ବା ଭକ୍ତଙ୍କ ଠାରୁ ଆପଣ ଜାଣିଛନ୍ତି?
ବହୁତ ଭକ୍ତଙ୍କର ମୁଁ ନିଜେ ଇଏ କରିଛି, ନିଜେ ସେବା କରିକି ଛାଡ଼ିଛି। ତାଙ୍କର ବହୁତ ରୋଗରୁ ମୁକ୍ତ ହୁଏ। ବହୁତ କିଏ ଚାକିରି କ୍ଷେତ୍ରରେ ଗୁଆ ନଡ଼ିଆ ବସେଇକି ଯାଏ, କାହାର ପିଲା ଛୁଆ ହେଇନି ସେଥିପାଇଁ ମଧ୍ୟ ବସାଇଥାନ୍ତି। ଗୋଟେ ପିଲା ବି ମେଡ଼ିକାଲରେ ପଡ଼ିଥିଲା, ମାନେ ଡାକ୍ତର ବି ଫେରେଇ ଦେଉଥିଲା, ସେ ପିଲା ବି ଏଠି ଆସିକିରି ଶିରୁଳି ମହାବୀରର ସେ ପିଲାଟା ଆସି ଏଠି ବସିକି ବର୍ତ୍ତମାନ କାନ୍ଦିକିରି ମୋ ଗୋଡ଼ ତଳେ ପଡ଼ିକିରି ମୋତେ କହିଲା ଟିକେ ଇଏ କର। ତଥାପି ମୁଁ କହିଲି ତାଙ୍କୁ, ହଉ ଠିକ୍ ଅଛି, ଠାକୁରଙ୍କର ଗାଧୁଆ ଜଳ ଟିକେ ତାଙ୍କୁ ଖାଲି ଚଟେଇ ଦେଇକିରି ଆସ। ଡାକ୍ତର କହିଲେ କାନ୍ଦନି, ଯାହା ହେବ ହେବ। ତେଣୁ ମୁଁ କହିଲି ଏଠି ହନୁମାନ ଚାଳିଶା କର। ସେଇ ପିଲା ଏଠି ବର୍ତ୍ତମାନ ହନୁମାନ ଚାଳିଶା ପାଠ କରିକିରି ବର୍ତ୍ତମାନ ଠାକୁର ହୁକୁମ ଦେଲେ। ସେ ଠାକୁର ହୁକୁମ ଦେଲେ, ମୁଁ କହିଲି ଯା ଫୁଲ ନେଇକି ଗଲା ବେଳକୁ ସେ ପିଲା ସେଠି ଖେଳୁଛି। ବର୍ତ୍ତମାନ ଯେଉଁ ଡାକ୍ତର ମନା କରିଦେଉଥିଲା, ଫେରେଇ ଦେଉଥିଲା, ସେ ବର୍ତ୍ତମାନ ଗଲା ବେଳକୁ ସେଠି ସେ ଖେଳୁଛି। ତେଣୁ ସେ ଖୁସି ହେଇକି ସେ ସେଇଦିନଠୁ ପ୍ରତ୍ୟେକ ଦିନ ବର୍ତ୍ତମାନ ପ୍ରତ୍ୟେକ ମାସରେ ଆସିକି ଠାକୁରଙ୍କୁ ଯାହାହେଲେ କିଛି ଭୋଗରାଗ ଅର୍ପଣ କରିକିରି ଯାଏ। ତାର ସେତିକି ବିଶ୍ୱାସ ଅଛି ଠାକୁରଙ୍କ ଉପରେ ଯେ ଏତେ ବଡ଼ ବିପଦରୁ ଯେତେବେଳେ ଡକ୍ଟର ସମସ୍ତେ ଫେରେଇ ଦେଲେ, କହିଲେ ନେଇଯାଅ, ଆଉ କିଛି ଇଏ ହେବନି, ସେ ପିଲା ବି ଏଠି ମାନେ ଠାକୁରଙ୍କ ଆଜ୍ଞାରେ ବଞ୍ଚିକି ଯାଇଛି ଏଠି। ତେଣୁ ଠାକୁରଙ୍କର ମାହାତ୍ମ୍ୟ ମୁଁ ବି ବହୁତ ଅନୁଭବ କରିଛି। ବହୁତ ଠାକୁର ବହୁତ ଲୋକଙ୍କର ବି ବର୍ତ୍ତମାନ ଇଏ କରିଛି, ସମସ୍ତଙ୍କର କାର୍ଯ୍ୟ ସଫଳ ହୋଇଛି। ଯେଉଁମାନେ ଆକ୍ଚୁଆଲି ଭକ୍ତିରେ ଯେଉଁମାନେ ଇଏ କରନ୍ତି, ତା ମାନେ ନୁହେଁ ଯେ ଆମେ ଯାହା ଚାହିଁବା ସେଇଆ କରିଦେବା।
ଠାକୁରଙ୍କୁ ସିଏ ତା ଭକ୍ତିରେ ଡାକିଲେ ଠାକୁର ନିଶ୍ଚିନ୍ତ ଶୁଣିବେ। ଯେତେ ବଡ଼ ବିପଦରେ ରହିଲେ ବି, ଯେଉଁଠି ଡାକିଲେ ବି ସିଏ ତାଙ୍କ ଯେଉଁ ଆକାରରେ ସୁଦ୍ଧା ଦେଖା ହେଇକି ସେଠି ସେ ସାହାଯ୍ୟ କରନ୍ତି। ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। କେଉଁ ଯେଉଁ ଲୋକ ଯେଡ଼େ ବଡ଼ ବିପଦରେ ପଡ଼ିଥିଲେ ବି ତାଙ୍କୁ ଉଦ୍ଧାର କରନ୍ତି। ତେଣୁ ତାଙ୍କ ନାଁ ରଖାଯାଇଛି ବିପଦ ନାଶିନୀ ମହାବୀର।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ ଆମ ସାଇ ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ। ହନୁମାନଙ୍କ ବିପଦନାଶନ ହନୁମାନଙ୍କ ସମ୍ପର୍କରେ କିଭଳି ଭାବରେ ଭକ୍ତମାନେ ଅନୁଭବ କରିଛନ୍ତି, ଆପଣ ମଧ୍ୟ ସେବା କରିକି ଯେଉଁ ଆନନ୍ଦ ପାଉଛନ୍ତି, ସେ ତଥ୍ୟ, ସେ ତତ୍ତ୍ୱ, ସେ ଭାବ, ସେ ଭକ୍ତିକୁ ପ୍ରକାଶ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହନୁମାନଙ୍କର ଦର୍ଶନ, ଶିବଙ୍କର ଦର୍ଶନ, ଏକାଦଶ ରୁଦ୍ରଙ୍କର ଦର୍ଶନ, ରୁଦ୍ରଙ୍କର ଦର୍ଶନ। ରୁଦ୍ର ଏଠି, ଶିବ ଏଠି ବ୍ରହ୍ମେଶ୍ୱର ଭାବରେ ଉପାସିତ ହେଉଛନ୍ତି। ମହାଭାଗ ଅଛନ୍ତି, ପ୍ରତିଦିନ ସେବା କରନ୍ତି, ପ୍ରତିଦିନ ଶିବଙ୍କର ଉପାସନା କରନ୍ତି। ଭକ୍ତମାନଙ୍କର ପାଣି ଲାଗି, ଜଳ ଲାଗି ଠାରୁ ଆରମ୍ଭ କରି ବିଭିନ୍ନ ମାନସିକ ପାଇଁ ଭକ୍ତଙ୍କର ଭାବନାକୁ ନେଇ ଶଙ୍କର ଭଗବାନଙ୍କୁ କହିଥାନ୍ତି, ପ୍ରାର୍ଥନା କରିଥାନ୍ତି। ପୂଜକ ମହାଶୟ ଅଛନ୍ତି, ଆମେ ପଚାରିବା ବ୍ରହ୍ମେଶ୍ୱରଙ୍କର, ଶିବଙ୍କର କ'ଣ ପ୍ରତିଦିନ ନୀତି ହୋଇଥାଏ। ଆପଣଙ୍କର ପରିଚୟ ଟିକେ ଦେବେ ଆପଣ?
ମୋର ପରିଚୟ ହେଉଛି, ନାମ ମୋର ବିଭୂତି ଭୂଷଣ ଷଡ଼ଙ୍ଗୀ, ଘର ହେଉଛି ରାମଚଣ୍ଡୀ ସାହି, ପୁରୀ 2। ଆଉ
ଆପଣ ଯେତେବେଳେ ଶିବଙ୍କର ପୂଜା କେତେ ବର୍ଷ ହେଲା କଲେଣି ଏଠି ବ୍ରହ୍ମେଶ୍ୱରଙ୍କର?
ବ୍ରହ୍ମେଶ୍ୱରଙ୍କର ଏଇ ବର୍ଷେ 2 ବର୍ଷ ହେଲା ମୁଁ କରୁଛି ଆଜ୍ଞା।
କେମିତି କ'ଣ ପ୍ରତିଦିନ କ'ଣ କେତେବେଳେ ଆସନ୍ତି, କ'ଣ ନୀତି ଶିବଙ୍କର?
ପ୍ରତିଦିନ ଆଜ୍ଞା ସକାଳୁ ନୀତି 5ଟାରେ ଆଜ୍ଞା ପହଡ଼ ଫିଟାଯାଏ, ତାଙ୍କର କର୍ପୂର ଆଳତି ହୁଏ। ଏ କର୍ପୂର ଆଳତି ସରିଲା ପରେ ପାର୍ଶ୍ୱ ଦେବତାଙ୍କୁ ଗାଧିଆଯାଏ। ପାର୍ଶ୍ୱ ଦେବତାଙ୍କୁ ଗାଧୋଇ ସାରିଲା ପରେ ପ୍ରଭୁଙ୍କୁ ନିଜେ ମାଘ ସ୍ନାନ କରାଯାଏ। ପ୍ରଭୁଙ୍କ ମାଘ ସ୍ନାନ ପଡ଼ିଲା ପରେ ଭକ୍ତମାନେ ଆସନ୍ତି, ତାଙ୍କର ପାଣି ଲାଗି ସବୁ ହୁଏ। ପାଣି ଲାଗି ସରିସାରିଲା ପରେ ପ୍ରଭୁଙ୍କର ନୀତି ଅଛି, ଧୂପ ଦୀପ ନୈବେଦ୍ୟ ସବୁ କାମ ହୁଏ। ସେଟା ସରିସାରିଲା ପରେ ପ୍ରଭୁଙ୍କର ଦିନ 12ଟା ବେଳକୁ ତାଙ୍କର ଅନ୍ନ ନୀତି ଭୋଗ ବି ହୁଏ। ଅନ୍ନନୀତି ଭୋଗ ସରିସାରିଲା ପରେ ଯଦି କିଛି ଲୋକଙ୍କର ପୂଜା ପୂଜି ବା ମାନସିକ କିଛି ଥାଏ, ତାଙ୍କର ଅଭିଷେକ କି ଯେକୌଣସି କାମ ହେଲେ ବି ତାଙ୍କର କରାଯାଏ। ଆଉ ପ୍ରଭୁଙ୍କର ବହୁତ ଇଏ ବି ଅଛି, ନୀତି ନିୟମ ପ୍ରବଳ ଅଛି। ଶୀତଳ ଷଷ୍ଠୀରେ ବି ଠିକ୍ ସବୁବେଳେ ପୂଜାପୂଜି ବି ଠିକ୍ ହୁଏ।
ପ୍ରାୟ ଦେଖିଛନ୍ତି କ'ଣ ସବୁ ମାନସିକ ଏଠି ପୂରଣ ହୁଏ? ଭକ୍ତମାନଙ୍କର ବିଶ୍ୱାସ ବ୍ରହ୍ମେଶ୍ୱରଙ୍କ ପ୍ରତି ରହିଛି।
ବ୍ରହ୍ମେଶ୍ୱରଙ୍କର ବିଶ୍ୱାସ, କୌଣସି ନାରୀଙ୍କର ପିଲା ଛୁଆ ପୁତ୍ର ପୁତ୍ରୀ ନହେଲେ ତାଙ୍କ ପାଖରେ ଅଭିଷେକ ହୁଏ, ନଡ଼ିଆ ବସାଯାଏ। କାହିଁକି ଯିଏ ଯେକୌଣସି ପ୍ରକାର ଯାଚଙ୍କା ରଖନ୍ତି ଯାଚଙ୍କା, ସେଇଭଳିଆ ତାଙ୍କର ସବୁ ମନୋଭାବନା ପୂର୍ଣ୍ଣ ବି ହୁଏ। ପ୍ରଭୁଙ୍କର ଏତେ ମହିମା ଯେ ଆପଣ ଯାହା ବି ଆପଣ ଯାଚିବେ ପୂର୍ଣ୍ଣ ହେବାଟା ବାଧ୍ୟ। ଆପଣ ଏଥିରେ କିଛି ଇଏ ଭାବିପାରିବେନି ଯେ ଏଇଟା ହେବନି କି ନେଇ ହେବନି। ଆପଣ ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଦେବେ, ନିଶ୍ଚୟ ଏ କାମ ପୂର୍ଣ୍ଣ ହେବ ଆଜ୍ଞା।
ଯେତିକି ବର୍ଷ ଆପଣ ସେବା କଲେଣି, ଯେତିକି ଭକ୍ତଙ୍କୁ ଆପଣ ଦେଖିଲେଣି, ଯେଉଁ ଭକ୍ତମାନେ ଆସିଛନ୍ତି ଏଭଳି ମାନସିକ କରିଛନ୍ତି, କେଉଁ ମାନସିକଟି ଆପଣଙ୍କର ଜ୍ଞାତରେ ପୂରଣ ହେଇଛି, ସେ ଭକ୍ତ ଆସି ମହା ହନୁ ଏଠି ଶିବଙ୍କ ପାଖରେ ତାର ମାନସିକ ସବୁ ପୂରଣ କରି ଦର୍ଶନ କରିଛି?
ଏବେ ମୁଁ ଆଜ୍ଞା ବିଶେଷ ନାହିଁ, ଏବେ ଦେଢ଼ ମାସ ତଳେ ମୁଁ ଆଜ୍ଞା କହୁଛି, ଆମର ଗୋଟେ ସମ୍ପର୍କୀୟ ଲୋକଙ୍କର ତାଙ୍କର ଅସୁବିଧା ପଡ଼ିଥିଲା ଏ କୋର୍ଟ କଚେରୀ ବିଷୟରେ। ସେଥିରେ ତାଙ୍କର ମୁଁ ମହାବୀରଙ୍କର ଅଭିଷେକ କରିଥିଲି ଆଉ ମହାପ୍ରଭୁ ବ୍ରହ୍ମେଶ୍ୱରଙ୍କର କିଛି ପୂଜାବିଧି ବି କରିଥିଲି। ତାଙ୍କର ଏଇ ଦେଢ଼ ମାସ ଭିତରେ ତାଙ୍କର ଯେକୌଣସି କାମ ହେବା ନଥିଲା, ସେ କାମ ଆଜ୍ଞା ହେଇଗଲା। ହେଇଯିବାରୁ ସିଏ ବି କିଛି ଆଜ୍ଞା ଖୁସିରେ ଦେବା ପାଇଁକି କହିଛନ୍ତି। ମୁଁ ତାଙ୍କ ପାଖକୁ ବି ଆଜ୍ଞା ମୁଁ ଯାଇନି, କେତେବେଳେ ସମୟ ମିଳିଲେ ଆଜ୍ଞା ଗଲେ ପ୍ରଭୁଙ୍କ ପାଇଁକି କିଛି ଉପହାର ସେ ଦେବେ।
ଯାହା ହଉ, ବ୍ରହ୍ମେଶ୍ୱରଙ୍କର ଦୈନନ୍ଦିନ ନୀତି, ପାର୍ବଣ ନୀତି, ଉତ୍ସବ ନୀତି ଏ ସମ୍ପର୍କରେ କହିଛନ୍ତି। ଭକ୍ତମାନଙ୍କର ମାନସିକ କିଭଳି ଭାବରେ ଶଙ୍କର ଭଗବାନ କରନ୍ତି, ବ୍ରହ୍ମେଶ୍ୱରଙ୍କ ପ୍ରତି ପ୍ରତିଟି ଭକ୍ତଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି ଏଇ ମନ୍ଦିର ପାଇଁ, ଏ ଦେବତାଙ୍କ ପାଇଁ, ନିଶ୍ଚିତ ଭାବରେ ତାହା ଆମର କାର୍ଯ୍ୟକ୍ରମ ଭକ୍ତମାନେ ଆଜି ଜାଣୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଆପଣଙ୍କୁ ଆମ ସାଇ ମନ୍ଦିର କାର୍ଯ୍ୟକ୍ରମରୁ। ହର ହର ମହାଦେବ। ଶ୍ରୀମନ୍ଦିରରେ ପ୍ରତ୍ୟେକ ସାହିର କିଛି କିଛି ଗୁରୁତ୍ୱ ରହିଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସେଇ ମାଳି ସାହିର ଯିଏ ରହନ୍ତି, ଦୀର୍ଘ ବର୍ଷ ହେଲା ରହିଛନ୍ତି। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଶ୍ୟାମସୁନ୍ଦର ପ୍ରଧାନ।
ଆପଣ ମାଳି ସାହି?
ମାଳି ସାହି, ମାଳି ସାହି।
କେତେ ବର୍ଷର ବାସିନ୍ଦା ଆପଣ?
ଆମେ 100 ବର୍ଷର ବାସିନ୍ଦା।
ମାନେ ଆପଣଙ୍କ ପୂର୍ବପୁରୁଷ ଏଠି ରହିଛନ୍ତି। ଯାହା ହଉ, ସେଇଥିପାଇଁ ଏ ମାଳି ସାହି କାହିଁ ନାଁ କାହିଁ ହେଇଛି?
ଏ ମାଳି ସାହି ଆମର 18 ଘରର ସେବା ଅଛି। ମହାପ୍ରଭୁଙ୍କୁ ଆମେ ତୁଳସୀ ନେଇକରି ଯୋଗାଉ। ଆଉ ଆମ ପରମ୍ପରା ଅଛି, ଆମେ କଦଳୀ ଭେଳା ଦେହରେ କଦଳୀ ଭେଳା ଦେଇ ଦେଲେ ମହାପ୍ରଭୁ ପାରି ହୁଅନ୍ତି ସେପଟୁ। ଆଉ ଆମର ସେବା ଅଛି, ଆମେ ମହାପ୍ରଭୁଙ୍କୁ ପାଣି ଗଢ଼ାଟି ଆମେ ଏଇ ପନ୍ତି ଭୋଗ ଆବଲ୍ୟରୁ ଆମର ସାତ ପୁରୁଷ କରି କରିକିରି ଆସୁଛୁ।
କ'ଣ ପାଣି ଗଡ଼ା ଆପଣ ସେବା କରନ୍ତି?
ଏଇ ପନ୍ତି ଭୋଗ ହୁଏ, ଆସିବା 3 ପନ୍ତି, ଯିବା ଲକ୍ଷ୍ମୀଙ୍କର ଗୋଟେ ପନ୍ତି, ଆଉ ଯିବା 3 ପନ୍ତି, 7ଟା ପନ୍ତି ଆମର ଏଠି ହୁଏ। ମହାପ୍ରଭୁଙ୍କର ଏମିତି ପରମ୍ପରା ସାତ ପୁରୁଷ ଆମର ପନ୍ତି ହେଇ ହେଇ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇ ସ୍ଥାନଟି ହେଉଛି ଏକ ପବିତ୍ର ସ୍ଥାନ। ଏଇଥିପାଇଁ ଆମେ କହୁଥିଲେ ପ୍ରଭୁଙ୍କର ଯେତେବେଳେ ନବଦିନାତ୍ମକ ଯାତ୍ରା ମହାପ୍ରଭୁ କରନ୍ତେ, 3ଟି ରଥରେ ଆସିବେ। ବଳଭଦ୍ର ଗୋଟିଏ ରଥରେ, ସୁଭଦ୍ରା ଗୋଟିଏ ରଥରେ ଏବଂ ଜଗନ୍ନାଥ ଗୋଟିଏ ରଥରେ। ସେ 3 ରଥ ପାଇଁ 3ଟି ପନ୍ତି ଭୋଗ ଏଠି ହେଇଥାଏ। ଏବଂ ତା ସହିତ ହେରା ପଞ୍ଚମୀ ଦିନ ଯେତେବେଳେ ମା ସ୍ୱତନ୍ତ୍ର ଭାବରେ ଆସିଥାନ୍ତି ନବଦିନାତ୍ମକ ଯାତ୍ରାକୁ, ହେରା ପଞ୍ଚମୀ ଦିନ ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେଠି ମାଆଙ୍କ ଉଦ୍ଦେଶ୍ୟ, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏଠି ମଧ୍ୟ ଗୋଟେ ପନ୍ତି ରହିଥାଏ। ଏବଂ ବାହୁଡ଼ା ଯାତ୍ରାରେ ଯେତେବେଳେ ଫେରନ୍ତି 3 ରଥ ପାଇଁ ପନ୍ତି ହେଇଥାଏ। ଏମିତି 7 ପନ୍ତି, ଆପଣ ଯେଉଁ
7ଟା ପନ୍ତି।
ଏ ଯେଉଁ କହିଲେ କଦଳୀ ରଥ, ଯେତେବେଳେ ପୂର୍ବ ଇତିହାସ କଥା ଆପଣ କ'ଣ ଜାଣିଛନ୍ତି? ଏଠି ତ ଏ ଦାଣ୍ଡ ନଥିଲା, ଏ ପୂର୍ବରୁ କୁହାଯାଏ ଏଠି ମାଳିନୀ ନଈ ପ୍ରଭାବିତ ହେଉଥିଲା। ଏ ସମ୍ପର୍କରେ ଆପଣ ଯେତେବେଳେ 100 ବର୍ଷ ଏଠି 100 ପୁରୁଷ ରହିଲେଣି, ଆପଣଙ୍କ ଯେତିକି ପୂର୍ବ
ମାଳିନୀ ନଦୀ ଦେହରେ ଆମେ କଦଳୀ ଭଳିଆ ଦେଲେ ମହାପ୍ରଭୁ ପାରି ହୁଅନ୍ତି ସେପଟକୁ। ଏପଟେ 3ଟା ରଥ, ସେପଟେ 3ଟା ରଥ ହୁଏ। ଆମକୁ ସେବା ଦିଆ ହେଇଥିଲା, କଦଳୀ ଭେଳା କରିକିରି ଦେଲେ ମହାପ୍ରଭୁ ପାରି ହେବେ ସେପଟକୁ।
ଆଚ୍ଛା, ଆପଣ ସେ ସେବା ଟିକେ ପାଇଛନ୍ତି? ଏବେ କ'ଣ ସେ ତ ନାହିଁ, ସେ ସେବା ନାହିଁ। ଏଇଲେ ସେବା କ'ଣ ରହିଛି?
ଏଇନେ ସେବା ମହାପ୍ରଭୁଙ୍କର ଆମେ ପନ୍ତି ଭୋଗ କରି କରୁଛୁ। ଆଉ
ପନ୍ତି ଭୋଗଟା ବର୍ତ୍ତମାନ ଅଦ୍ୟାବଧି ପ୍ରଚଳନ ରହିଛି, ଆପଣ ସେବାର ଅଧିକାର ଅଛନ୍ତି। ତୁଳସୀ ଆଉ ପ୍ରଭୁଙ୍କ ପାଖକୁ ଯାଉ
ଆଉ ଯାଉନି।
ଆଚ୍ଛା, ଏଇ ଯେଉଁ ବିପଦନାଶନ ହନୁମାନ ଏଠି ପୂଜା ପାଉଛନ୍ତି, ହନୁମାନଙ୍କ ସମ୍ପର୍କରେ କ'ଣ କହିବେ ଯେତେବେଳେ ଏତେ ପୁରୁଷ ଆପଣ ରହିଲେଣି?
ଆମର ଯେତିକି ଦିନ ଆମର ଏଇ ଅନୁଷ୍ଠାନ ମହାପ୍ରଭୁଙ୍କର ହେଲାଣି, ସେତିକି ଦିନଠୁ ଏଇ ମହାବୀର ଏଠି ଉତ୍ପନ୍ନ ହେଇଛନ୍ତି।
ଆପଣ ସେମିତି କେଉଁଦିନ ସ୍ମରଣ କରିଛନ୍ତି ଆପଣଙ୍କର କୌଣସି ବିପଦକୁ ହନୁମାନ ଉଦ୍ଧାର କରିଛନ୍ତି?
ହଁ, ମୋର ଯେତେ ଯାହା ଦୁଃଖ କଷ୍ଟ ପଡ଼ିଛି ମୁଁ ସେଥିରୁ ଉଦ୍ଧାର ହେଇଛି।
ହଉ, ଭକ୍ତି ତ ଅଛି ମନ ଭିତରେ, ଦୁଃଖ ନ କହିପାରିଲେ ମଧ୍ୟ ଦୁଃଖ ଅନ୍ତର ଭିତରେ ନାହିଁ, ହନୁମାନ ସବୁ ନାଶ କରିଛନ୍ତି। ଧନ୍ୟବାଦ ଦେବି। ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ନାରାୟଣ ଗୁଛିକା, ମୁଁ ଅନୁଷ୍ଠାନର ସମ୍ପାଦକ ଅଛି।
କ'ଣ କହିବେ, କ'ଣ ଅନୁଭବ, କ'ଣ ଆପଣଙ୍କର ଭକ୍ତି, କିଭଳି ଭାବରେ ବିପଦକୁ ସବୁ ଉଦ୍ଧାର କରିଛନ୍ତି?
ଇଏ ହେଉଛନ୍ତି ବିପନ୍ନାଶନ ମହାବୀର, ଯାହାକି ମାଳି ଜାଗାରେ ଅବସ୍ଥିତ, ମାଳି ସାହିରେ। ଇଏ ପ୍ରଭୁଙ୍କର ମହିମା ଏତେ ଯେ ମାନେ କହିଲେ ନ ସରେ। ମୁଁ ନିଜେ ଅନୁଭବୀ ଗୋଟେ ଦିନ ପ୍ରଭୁଙ୍କର ଗୋଟେ କାର୍ଯ୍ୟ ଥାଏ, ମୋର କିନ୍ତୁ ମନ ନଥାଏ। ହଠାତ୍ ମୁଁ ଶୋଇଛି, ମୋତେ କାଲି ରାତି ପାଇଲେ ସେଇ କାର୍ଯ୍ୟଟି ପ୍ରଭୁଙ୍କର ହେବ, ଆମ ଯେଉଁ ବାର୍ଷିକ ଉତ୍ସବ ହୁଏ। ହଠାତ୍ ମୋତେ ଜଣେ ଡାକୁଛି, ଆରେ ତୁ କିଛି କ'ଣ କିଣିନୁ ପ୍ରଭୁଙ୍କର, କାଲି କେମିତି କାର୍ଯ୍ୟ ହେବ? ହଠାତ୍ ନିଦ ମୋର ଭାଙ୍ଗି ଯାଇଛି। ମୁଁ କହିଲି ଆରେ କାଲି ଦିଅଙ୍କର କାମ, ମୁଁ କିଛି କରିନି ଏତେବେଳ। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଉଠିକିରି ଆଉ କିଛି ନ କହି ସାଙ୍ଗେ ସାଙ୍ଗେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମୁଁ ବର୍ତ୍ତମାନ ଯାହା ଦିଅଙ୍କର ନିତ୍ୟ ଦିନ ଜିନିଷ ଦରକାର ସବୁ କାମ ଜିନିଷ ଆଣିକି ଥୋଇଲି। ତାପରେ ମୋ ମନ ମୁଁ ସବୁ ଜଣକୁ ଜଣକୁ କହିଲି, ମୁଁ କହିଲି ଏଇଭଳିଆ ଜିନିଷ ଏଇଭଳିଆ ନା ରେ, ସିଏ ହେଲା ପ୍ରତ୍ୟକ୍ଷ ଦିଅଁ, ସିଏ ସେଥିପାଇଁ ତୋତେ ମନେ ପକେଇଲେ ବି ଆଜି ତୁ ବର୍ତ୍ତମାନ ଏଇ ସବୁ ଜିନିଷ କରିପାରିଲୁ।
ପ୍ରକୃତରେ ଏ ବିପଦନାଶନ ହନୁମାନ କାହିଁକି ଆପଣ ଯଦି କହୁଛନ୍ତି ମନକୁ ପାପ ଛୁଇଁଥାନ୍ତା, ଦେବତାଙ୍କର ସେବା ଯେତେବେଳେ ପାଇଛନ୍ତି, ଦେବତାଙ୍କର ନୀତିରେ ଯଦି ତ୍ରୁଟି ରହିଲା, ମନ ଭିତରେ ଭୟ ରହିବ, ପାପରେ ବା ଦେବତାଙ୍କ କାର୍ଯ୍ୟ ମୁଁ କରିପାରିଲିନି, ସେ ବିପଦରୁ ସେ ଭୟରୁ ହନୁମାନ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଏମିତି ଗୋଟିଏ ହନୁମାନଙ୍କର ଭକ୍ତିର କଥା ମନେ ରଖିଛନ୍ତି, ଅନୁଭବର କଥା ମନେ ରଖିଛନ୍ତି ନା ଆହୁରି ଅନେକ ବିପଦରୁ ଆପଣଙ୍କୁ ଉଦ୍ଧାର କରି?
ବହୁତ ଜିନିଷ ମୁଁ ଅନୁଭବ ଅଛି। ଯେତେବେଳେ ଯେଉଁ ଜାଗାରେ ପ୍ରଭୁଙ୍କୁ ଡାକିକି ତୁମେ ମୁଣ୍ଡିଆ ଟିକେ ମାରିଥିବ, ନିଶ୍ଚିତ ସେ କାମ ସିଦ୍ଧି ହେବ। ଇଏ ହେଉଛନ୍ତି ବିପନ୍ନାଶନ ମହାବୀର, ବ୍ରହ୍ମେଶ୍ୱର ମହାଦେବ। ଏଠି ଦୁଇ ଜଣ ପୂଜା ପାଉଛନ୍ତି। ତାଙ୍କୁ ଯେଉଁଠି ତୁମେ ଥାଇକି ଡାକିବ, ସାଙ୍ଗେ ସାଙ୍ଗେ ତୁମର ସେ କଥାକୁ ଓ କରିବ। ମୁଁ ନିଜେ ଅନୁଭବୀ, ମୋର ଗୋଟେ କାର୍ଯ୍ୟ ଥାଏ ଯାହା ହେଉନଥିଲା, ମୁଁ ପ୍ରଭୁଙ୍କ ଉପରେ ମୁଣ୍ଡିଆ ମାରିକି ଯାଇଥିଲି, ତା ସାଙ୍ଗେ ସାଙ୍ଗେ ହେଇଛି। ମୁଁ ସେଥିପାଇଁ ପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ କରେ। ଇଏ ହେଉଛନ୍ତି ବିପନ୍ନାଶନ ମହାବୀର, ନିଶ୍ଚିନ୍ତ ଯେଉଁଠି ମୁଣ୍ଡିଆ ମାରିଥିବ ସେ ବିପଦରୁ ରକ୍ଷା କରିଛନ୍ତି।
ସେଇଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ହନୁମାନଙ୍କ ବିପଦନାଶନ ହନୁମାନଙ୍କ ପାଖରେ ସମର୍ପି ଯାଇକି ହନୁମାନ ମନ୍ଦିରର ମନ୍ଦିର ପରିଚାଳନା ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଯାହା ହଉ, ସେମିତି ଦେବତାଙ୍କର ସେବା କରନ୍ତୁ, ଦେବତାଙ୍କର ସେବାରେ ଆପଣ ନିଶ୍ଚିତ କୃପା ଲାଭ କରିବେ। ଧନ୍ୟବାଦ ଦେବି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବୁଦ୍ଧଦେବ ମହାପାତ୍ର, ମୁଁ ଏ ସାହିର ବାସିନ୍ଦା।
ଯେତେବେଳେ ଆପଣ ଏ ସାହିରେ ରହିଗଲେଣି, ଏ ସାହି ହେଉଛି ମାଳି ସାହି, ସେବକ ମାନେ ମାଳି ସେବକ ଏଠି ରହିବାର ଯେଉଁ ପୂର୍ବ ଇତିହାସ ରହିଥିଲା, ବର୍ତ୍ତମାନ ତ ବଦଳି ଯାଇଛି, ଭୌଗୋଳିକ ସ୍ଥିତି ବଦଳିଛି, ପରମ୍ପରା ମଧ୍ୟ ବଦଳିଛି, କିନ୍ତୁ ନୀତି ଅଦ୍ୟାବଧି ବି ପାଳିତ ହେଉଛି ପନ୍ତିଭୋଗ ମହାପ୍ରଭୁଙ୍କ ଯେତେବେଳେ ରଥଯାତ୍ରା ବେଳେ। କିନ୍ତୁ ଏ ସାହି ସମ୍ପର୍କରେ ଯେତିକି ଆପଣ ଅବଗତ ଅଛନ୍ତି ବା ଏ ସାହି ସ୍ଥାନୀୟ ବାସିନ୍ଦା ଉପରେ ଯେତିକି ଆପଣ ରହିଲେଣି, ହନୁମାନଙ୍କ ସମ୍ପର୍କରେ, ଯେଉଁ ବିପଦନାଶନ ହନୁମାନଙ୍କ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ବ୍ରହ୍ମେଶ୍ୱର ମହାଦେବ, ଜୟ ବିପଦନାଶନ ମହାବୀର। ମୁଁ ଏ ସାହିରେ ପ୍ରାୟ ପିଲାଦିନରୁ ଦେଖି ଆସିଛି। ଏଠି ଇଏ ମୂଳ ମନ୍ଦିର ନଥିଲା। ଆପଣମାନେ ଦେଖିଥିବେ ମହାବୀରଙ୍କ ପାଖରେ ଗୋଟେ ଛୋଟ ପାର୍ଶ୍ୱ ଦେବତା ଅଛନ୍ତି, ସେ ହିଁ ମୂଳ ମହାବୀର ସେ ଆମର। ତେଣୁ ଏଠି ଆମର ପଣା ସଂକ୍ରାନ୍ତିରେ ଆମର ସାଇଜାତ ବାହାରିଲା ବେଳେ ତାଙ୍କୁ ମାଜଣା କରାଯାଇ ଦିଆଯାଏ। କାଳକ୍ରମେ କିଛି ଆମର ବଦାନ୍ୟ ବ୍ୟକ୍ତି ବାହାରିକିରି ଏଠି ଗୋଟିଏ ମନ୍ଦିର ପ୍ରତିଷ୍ଠା କଲେ, ଯାହାଫଳରେ କି ଏବଂ ବିପଦନାଶନ ମହାବୀର ମଧ୍ୟ ତାଙ୍କ ନାଁ ଦିଆହେଲା। ମାଳି ଜାଗାର ପିଲାଦିନରୁ ମୁଁ ଶୁଣିଛି ମାଳି ଜାଗାର ନାଁ କାହିଁକି ହେଲା ଆପଣମାନେ ଯେଉଁ ପଚାରୁଛନ୍ତି। ଯେତେବେଳେ ମହାପ୍ରଭୁ ନବଦିନ ଯାତ୍ରା କରିବାକୁ ଆସନ୍ତି, ସେତେବେଳେ ମୁଁ ମୋ ନନାଙ୍କଠୁ ଶୁଣିଥିଲି ଏବଂ ତାଙ୍କ ଇଏରୁ ଶୁଣିଥିଲି ଯେ ଯେଉଁ ନବଦିନ ଯାତ୍ରାରେ ଗୁଣ୍ଡିଚା ଘରେ ରହନ୍ତି ପ୍ରଭୁ, ସେତେବେଳେ ଏଠୁ ମାଳ ଏବଂ ଚୂଳ ବା ତୁଳସୀ ଏଠୁ ଯାଏ। ତେଣୁ ସେଇ ଅନୁସାରେ ବୋଧେ ଏଠି ମାଳି ଜାଗା ନାମକରଣ କରାହେଇଛି। ବର୍ତ୍ତମାନ ତ ପରିସ୍ଥିତି ବଦଳିଗଲାଣି ଏବଂ ପରମ୍ପରା ମଧ୍ୟ, କିନ୍ତୁ ପରମ୍ପରା ଚାଲିଛି। ସେଇ ପରମ୍ପରା ଅନୁସାରେ ଏଠି ହେଉଛି ଗୋଟିଏ ବୈଶିଷ୍ଟ୍ୟ ଯେ ଏଠି ରୁଦ୍ର ଏବଂ ଏକାଦଶ ରୁଦ୍ରଙ୍କର ଆମେ ଏଠି ଦେଖୁଛୁ ଏବଂ ସେଇ ଅନୁସାରେ ଜଗନ୍ନାଥଙ୍କର ନୀତିକାନ୍ତି ମଧ୍ୟ ମନ୍ଦିରର ନୀତିକାନ୍ତି ସହିତ ଏଠି ୟା ସହିତ ଆମ ମନ୍ଦିର ଜଡ଼ିତ। ତାର କାରଣ ହେଲା ଆମର ଏଠି ପ୍ରାୟ ଗୁଣ୍ଡିଚାରେ ତିନି ବାଡ଼ର ପନ୍ତି ହୁଏ, ବାହୁଡ଼ାରେ ତିନି ବାଡ଼ର ପନ୍ତି ହୁଏ। ମା ମହାଲକ୍ଷ୍ମୀଙ୍କର ଏଠି ଯେଉଁ ହେରା ପଞ୍ଚମୀ ଦିନ ଫେରନ୍ତି ସେଠି ମଧ୍ୟ ପନ୍ତି ଭୋଗ ହୁଏ। ଯାହାଫଳରେ ଆମର ଆଉ ଗୋଟେ ବୈଶିଷ୍ଟ୍ୟ ହେଲା ଯେ ମନ୍ଦିରରେ ଯେଉଁ ଆମର ଯେଉଁ ଏଠି ଏ ମନ୍ଦିରରେ ପ୍ରସାଦ ଯେଉଁ ଦ୍ୱିପହର ବେଳା ଭୋଗ ହେଉଛି ବା ଅନ୍ୟ ଯେଉଁ ଭକ୍ତମାନେ ଆଙ୍କର କରୁଛନ୍ତି ଏଠି ଭୋଗ ବା ପ୍ରସାଦ ବରାଦ ଦେଉଛନ୍ତି, ମନ୍ଦିରରେ ଯେଉଁ ପରିବା ଯାଉଛି, ଯେଉଁ ଜିନିଷ ଯାଉଛି ଜଗନ୍ନାଥ ମନ୍ଦିରରେ, ସେଇ ପରିବା ହିଁ ଏଠି ହେବ, ଅନ୍ୟ ପରିବା କିଛି ହେଇପାରିବ ନାହିଁ। ତାର କାରଣ ହେଲା ମୂଳ ଆମର ପନ୍ତି ଭୋଗ ସହିତ ଏହା ଜଡ଼ିତ।
ଯେତିକି ବର୍ଷ ହନୁମାନଙ୍କୁ ଆପଣ ଦର୍ଶନ କଲେଣି ଏ ସାହିରେ ରହି, ତ ହନୁମାନଙ୍କର ପ୍ରତ୍ୟକ୍ଷ ଶକ୍ତିକୁ ଆପଣ ନିଜେ ଅନୁଭବ କରିଛନ୍ତି?
ଆଜ୍ଞା ହଁ, ସେ ଜିନିଷ ତ କହିହେବନି, କାରଣ ଇଏ ଏକ ଜୀବନ୍ତ ଠାକୁର। ଯେତେବେଳେ ଯେକୌଣସି ଅସୁବିଧା ବା ଯେକୌଣସି ସମସ୍ୟା ବା ଯେକୌଣସି ବାହାରକୁ ଗଲେ କିଛି ଗୋଟେ କାମ କରିବାକୁ ହେଲେ ମୁଁ ପ୍ରଥମେ ଆସିକିରି ଏଠି ଦୀପଟିଏ ଆଉ ମୁଣ୍ଡିଆଟିଏ ମାରିକିରି ଯାଏ ଯେ ପ୍ରଭୁ ଏ କାମଟି କେମିତି ସଫଳ ହେଉ। ଆଉ ପ୍ରକୃତରେ 100% ନହେଲେ ମଧ୍ୟ ପ୍ରାୟ 90 ଭାଗ ଆମର ମୋର କାର୍ଯ୍ୟ ସଫଳ ହେଇଛି। ଏବଂ ମୁଁ ଯେଉଁ କହନ୍ତି ଯେ ନେଇ ନେଇକିରି ଯେଉଁ ଯିବା କଥା ଆମର ଅସୁବିଧାକୁ ଦୂର କରାହେଇଛି। ସେଇ ସକାଶେ ମୋର ଯେବେଠୁ ଏ ମନ୍ଦିର ଆରମ୍ଭ ହେଇଛି ସେବେଠୁ ମୋର ଗୋଟେ ଏଠି ଭକ୍ତିଭାବ ରହିଛି ଏବଂ ପ୍ରାୟତଃ ମୁଁ ଚେଷ୍ଟା କରେ ସବୁଦିନ ଆସିକିରି ଟିକେ ଦର୍ଶନ କରିବାକୁ। ଅନ୍ୟାନ୍ୟ ପର୍ବପର୍ବାଣୀ ତ ଅଛି ଆମର, ପଣା ସଂକ୍ରାନ୍ତି ହେଉ ବା ଇଏ ହେଉ, କିନ୍ତୁ ଗୋଟେ ଐଶ୍ୱରିକ ଶକ୍ତି ଥିଲା ଭଳିଆ ମୁଁ ଏ ଦର୍ଶନ କଲା ପରେ ମୋତେ ଲାଗେ ଯେ ହଁ, ମୁଁ ନିଶ୍ଚିତ ରୂପେ କାମଟା ସଫଳ ହିଁ ହେବ। ଅନେକ ଅନୁଭୂତି ଅଛି ଯେଉଁଟାକି ସେଇଟା ପ୍ରକାଶ କରିହେବନି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଶ୍ରୀରାମ। କ'ଣ କହିବେ ଆପଣଙ୍କର ପରିଚୟ? ମୁଁ
ଜୟ ମହାବୀର। ଯେହେତୁ ନା ସତ୍ୟମା ସାହୁ, ଯେହେତୁ ଏଇ ସାହିରେ ମୁଁ 20 ବର୍ଷ ପୂର୍ବରୁ ମୁଁ ରହୁଥିଲି, ଏଇ ମାଳି ସାହିରେ ଭଡ଼ାରେ ମୁଁ ରହୁଥିଲି। ତାପରେ କିଛି ଦିନ ପରେ ମୋର ଏମିତିକି ଟ୍ରାନ୍ସଫର୍ ହେଇଗଲା, ମୁଁ ବି ଜବ୍ କରୁଛି, ଟ୍ରାନ୍ସଫର୍ ହେଇଗଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ଦୀର୍ଘ 5 ବର୍ଷ ମୁଁ ଗ୍ୟାପ୍ ହେଇଗଲି ପ୍ରଭୁଙ୍କ ପାଖରୁ। ମୁଁ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ପାଇଁକି ଲାଗିଲି, କିନ୍ତୁ ମହାବୀର ମୋତେ ଟାଣିକି ଆଣିଲେ ପୁଣି ପୁରୀ ସେଇ ଶ୍ରୀକ୍ଷେତ୍ର ଧାମକୁ।
ଯେହେତୁ ଧାମକୁ ଆଣିଛନ୍ତି, ମୁଁ ଯେତେବେଳେ ପୁରୀ ଆସୁଛି ବା ଯେତେବେଳେ ଟ୍ରାନ୍ସଫର୍ ହେଇକି ଆସିଛି, ଯେତେବେଳେ ମୋତେ ସମ୍ଭବ ପ୍ରତି ଶନିବାର ଆଉ ମଙ୍ଗଳବାର ମୁଁ ଆସିକି ମହାପ୍ରଭୁଙ୍କୁ ଏଠି ଦର୍ଶନ କରେ। ମୋର ଯାହା ପ୍ରୋବ୍ଲେମ୍, ଯାହା ଅସୁବିଧା ମୁଁ ପ୍ରଭୁଙ୍କୁ ଜଣାଏ। ତେଣୁ ଭଗବାନଙ୍କ ଦୟାରୁ ପ୍ରଭୁ ହନୁମାନ ମୋତେ ବହୁତ ଭଲରେ ରଖିଛନ୍ତି, ବହୁତ ଖୁସିରେ ଡାକିଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି ବି ମୋତେ ତାହା ଦେଇଛନ୍ତି। ମୋର ଯେତେବେଳେ ଟ୍ରାନ୍ସଫର୍ ହେଲା ଏଇ ପୁରୀ ଏଇଠୁ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ସେତେବେଳେ ମୋର ପିଲା ଛୋଟ, ମୁଁ ଜମା ଯିବା ପାଇଁକି ଏ ଜାଗାରୁ ଜମା ପୁରା ନାରାଜ ଥିଲି। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋର ଏତେ ଛୋଟ ପିଲା, ମୁଁ ଏ ପୁରୀ ଧାମରୁ ତ ମୁଁ ଟୋଟାଲ୍ ଯିବା ପାଇଁକି ଚାହୁଁନଥିଲି, ମୋତେ କାହିଁକି ଟ୍ରାନ୍ସଫର୍ କରିଲେ? ସେତେବେଳେ ମୁଁ କାନ୍ଦି କାନ୍ଦିକି ଗଲି। ସେତେବେଳେ ମୋର ଏଇଟା ଗୋଟେ ବଡ଼ ଅନୁଭୂତି ଯେ ମୁଁ ଲାଗିଲି ଏବେ ଝିଅ ପାଠ ପଢ଼ିବା ପାଇଁକି ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିବି କ'ଣ, ପ୍ରଭୁ ମୋତେ ଟାଣିକିନା ଅଟୋମେଟିକ୍ ପୁରୀ ପୁଣି ଟ୍ରାନ୍ସଫର୍ କରିକି ନେଇ ଆସିଲେ। ତେଣୁ ଯେହେତୁ ମୁଁ ଏଇ ଜଗନ୍ନାଥଙ୍କ ଧାମରେ ରହିଛି, ପ୍ରଭୁ ଏଇ ହନୁମାନଙ୍କ ପାଖରେ ମୁଁ ସବୁବେଳେ ଆସିକି ମୁଣ୍ଡିଆ ମାରୁଛି, ସବୁବେଳେ ଆସିକି ଦର୍ଶନ କରୁଛି। ପ୍ରଭୁଙ୍କ ପାଖରେ ମୋର ଏତିକି ଅନୁଭୂତି, ପ୍ରଭୁ ମୁଁ ଯାହା ଯେତେବେଳେ ମାଗିଛି ମୋତେ ସବୁ କ୍ଷେତ୍ରରେ ସବୁ ଇଏରେ ବି ମୋତେ ସାହାଯ୍ୟ କରିଛନ୍ତି।
ଧନ୍ୟବାଦ ଦେବି ଆପଣ। ଜୟ ଶ୍ରୀରାମ। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ବାରିକ।
କେତେ ବର୍ଷ ରହିଲେଣି ସାହିରେ?
60 ବର୍ଷ ପାଖାପାଖି।
ଯାହା ହଉ, ପୁରୀ ସହରରେ ଇଏ ଗୋଟେ ପ୍ରମୁଖ ସାହି। ତେଣୁ ସାହିରେ 60 ବର୍ଷ ପାଖାପାଖି ଆପଣଙ୍କ ବାପାଙ୍କ ଅମଳରୁ ଆପଣ ରହିଲେଣି। ଏ ମନ୍ଦିରକୁ ଆସନ୍ତି?
ଆଜ୍ଞା, ସବୁଦିନ 365 ଦିନ, କେବଳ ଛୁତିକିଆ ମୂର୍ତ୍ତିକିଆ ଛାଡ଼ିକିରି। ସେଇ ଟାଇମ୍ ତ ମନ୍ଦିର ଆସିହେବନି ନା, ତେଣୁ ସେ ନହେଲେ ସବୁଦିନ ମୁଁ ଆସିବି। ଯେତେ ଟାଇମ୍ ହେବ ପଛେ ଆଗ ଦର୍ଶନ କରିବି, ଠାକୁରଙ୍କ ପାଦକୁ ପାଇବି, ମହାବୀରଙ୍କ ହନୁମାନ ଚାଳିଶା ପଢ଼ିବି, ତାପରେ ଘରକୁ ଯିବି।
ପ୍ରତିଦିନ ହନୁମାନ ଚାଳିଶା ପଢ଼ିବେ?
ଆଜ୍ଞା।
ଇଏ ହେଉଛନ୍ତି କ'ଣ ଆପଣଙ୍କ ସାହିର ବିପଦନାଶନ ହନୁମାନ?
ଆଜ୍ଞା।
ଆପଣ ଚାଳିଶା ପ୍ରତିଦିନ ପଢ଼ିକି କ'ଣ ଅନୁଭବ କରନ୍ତି?
ଚାଳିଶା ସବୁଦିନ ପଢ଼ିକି ମୁଁ ଏତିକି ଜାଣିଛି, ମୋର ଯେତେ ବିପଦ ଯେତେ ଦୁଃଖ ସୁଖ ଆସୁଛି, ମହାବୀର ସମସ୍ତ ଦୂର କରୁଛନ୍ତି। ବହୁ କଷ୍ଟରେ ମୁଁ ଥିଲି, ବହୁ ଅସୁବିଧାରେ ଥିଲି, ଚାକିରି ଖଣ୍ଡକ ଚାଲିଗଲା, ପ୍ରାଇଭେଟ୍ ଜବ୍ କରୁଥିଲି, ତାପରେ ଗୋଟେ କମ୍ପାନୀ ଜବ୍ କଲି, ସେ ବି ଆକ୍ସିଡେଣ୍ଟ ହେଇ ଚାକିରିଟି ଚାଲିଗଲା। ଲାଷ୍ଟକୁ ଭଗବାନଙ୍କ ଦୟାରୁ, ମହାବୀରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ଏଇଠି ଆସିକି ମୋତେ କାମ ଖଣ୍ଡେ ମିଳିଗଲା।
ପ୍ରକୃତରେ ବିପଦନାଶନ ହନୁମାନ, ସମସ୍ତ ଭକ୍ତମାନେ କୁହନ୍ତି ଆମେ ଯେତେ ବଡ଼ ବିପଦରେ ଥାଉ ସେ ବିପଦରୁ ଆମର କୌଣସି ପ୍ରକାର କ୍ଷତି ହନୁମାନ କରିନାହାନ୍ତି, ଯେ ପର୍ଯ୍ୟନ୍ତ ଆମେ ତାଙ୍କ ନାଁକୁ ଧରିଛୁ, ତାଙ୍କୁ ଦର୍ଶନ କରିଛୁ, ତାଙ୍କ ସିନ୍ଦୁର ମଥାରେ ଲଗେଇଛୁ। ଆପଣ ଯେଉଁ କହିଲେ ଦୁଇଟି ଅନୁଭୂତି, ଚାକିରି ପଳେଇଲା, ବଡ଼ ଦୁଃଖଦ ପରିସ୍ଥିତି, ପୁଣି ଦୁର୍ଘଟଣା ଆକ୍ସିଡେଣ୍ଟ ହେଲା, ଏ କ'ଣ ଘଟଣା ସବୁ କେମିତି ଟିକେ କହିବେ?
ସେ ଚାକିରି ହେଲା, ମୁଁ ଫାଷ୍ଟ ଜବ୍ କରିଥିଲି ଆମର ଯେଉଁ ଗ୍ଲାଇଡର କମ୍ପାନୀରେ, hardware item, door room bathroom fittings ଆଇଟମ୍ରେ, ସେଥିରେ 7 ବର୍ଷ ଖଣ୍ଡେ କାମ କରିଥିଲି। ଅଗ୍ନିଢା ପାଖରେ ଗଲାବେଳକୁ ଗୋଟେ ଟ୍ରକ୍ରେ ଆକ୍ସିଡେଣ୍ଟ, ମାନେ ମାଲ ନେଇକି ଯାଉଥିଲି, ଗଲାବେଳକୁ ଦୁଇ ଆଡ଼ୁ ଯୋଡ଼େ ଗାଡ଼ି ଆସିଲା, ମାଡ଼ କଲା। ସେଠି ମାଡ଼ କଲା ପରେ ମୁଁ ରାତି 10ଟା 11ଟା ବେଳକୁ ଜାଣିଲି ଯେ ମୁଁ ବଞ୍ଚିଛି, କାରଣ ଯେତେବେଳେ ମାଡ଼ ହେଉଛି ମୁଁ ଦେଖିଲି ମୁଁ ଆଉ ବଞ୍ଚିବିନି, କାରଣ ସାମ୍ନାସାମ୍ନି ଏତେ ବାଟ ଦେଖୁଛି ଆଉ ସମ୍ଭବ ନୁହେଁ। ମୋ ପୁଅ ମୋ ନାଚିଗଲା, ମହାବୀରଙ୍କ ମୋ ନାଚିଗଲା, ଜଗନ୍ନାଥଙ୍କୁ ଟିକେ ଦୟା କଲି। ସେଇଠି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ସବୁ ତମ ଲୀଳା, ଯାହା ତମେ ଚାହିଁବ, ମୋ ବୋଧେ ଖେଳ କାଳ ସରିଗଲା ଏଇଠି, ଆଉ ନୁହେଁ। ତେଣୁ ରାତି 1ଟାରେ ମୁଁ ଯେତେବେଳେ ଦେଖିଲି ଫ୍ୟାନ୍ଟା ବୁଲୁଛି ଉପରେ, ମେଡ଼ିକାଲରେ ଦେଖିଲି ଫ୍ୟାନ୍ଟା ବୁଲୁଛି, ମୁଁ କହିଲି ମୁଁ ବଞ୍ଚି ଯାଇଛି, ସବୁ ଠାକୁରଙ୍କ ଦୟା, ଠାକୁରଙ୍କ ଯୋଗୁଁ ହିଁ ଆଜିକାଲି ଏତେ ସମ୍ଭବ ହୋଇଛି। ତାପରେ ମୁଁ ବହୁ କଷ୍ଟ କରିଛି, କିନ୍ତୁ ଠାକୁର ମୋତେ ଦୟା କଲେ, ମହାବୀରଙ୍କ ଅପାର କରୁଣା ମୋ ଉପରେ ଅଛି, ମୁଁ ସେତିକି ତାଙ୍କୁ ବିଶ୍ୱାସ କରେ ଠାକୁରଙ୍କୁ, ସେତିକି। ନହେଲେ ଘରେ ଯିଏ ଯାହା କହିଲେ ବି ମୁଁ ଆଗ ମୁଁ ଯିବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ହନୁମାନ ଚାଳିଶା ପଢ଼ିବି।
ଏ ଦର୍ଶନ ମନ ଭିତରେ ଯେଉଁ ଭକ୍ତି ଆସୁଛି, କାହା ପାଇଁ ଆସୁଛି?
ଆଜ୍ଞା, ଠାକୁରଙ୍କ ପାଇଁକି, ଠାକୁରଙ୍କ ପାଇଁ ସବୁ କିଛି। ମୁଁ ତ ନ ଦେଖିଲେ ଜଗନ୍ନାଥଙ୍କୁ ଟିଭିରେ ଦେଖୁଛି ସତ, ଯଦି କିଛି ଅସୁବିଧା ଅବସ୍ଥା ମର୍ଣ୍ଣିଂ ୱାକରେ ଯାଇପାରେନି, ମୁଁ ନ ଦେଖିଲେ ଠାକୁରଙ୍କୁ ଜମା ଭଲ ଲାଗୁନି। ଟିଭିରେ ହଜାର ଦେଖିଲେ କ'ଣ ହେବ, ପ୍ରତ୍ୟକ୍ଷ ଦର୍ଶନ କଲେ ତା ହେବେ। ଏବେ ଥରେ ମନ୍ଦିର ଯାଇଥିଲି, ଏବେ ଗୋଟେ ମୁଁ କହୁଛି, ମନ୍ଦିର ଏବେ ଥରେ ଯାଇଥିଲି, ଯେଉଁ ଆମର ପଡ଼ିଥିଲା ବଡ଼ ଏକାଦଶୀ ପଡ଼ିଥିଲା, ସେଦିନ ଏତେ ଗହଳି, ବହୁ କଷ୍ଟରେ ମନ୍ଦିର ଭିତରକୁ ଗଲି, କିନ୍ତୁ ସେ ବାରିକେଡ଼ ଭିତରେ ଠିଆ ହେଇକି ଯିବାର ମୋର ଇଏ ନାହିଁ, କାରଣ ମୋର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ଯେଉଁ 2006 ମସିହାରେ, ସେ ମୋର ଶରୀର ଟିକେ ଇଏ ରହିଛି, ବେଶୀ ପ୍ରେସର ମୁଁ ସମ୍ଭାଳି ପାରିବିନି। ତଥାପି ମୁଁ କେମିତି ଠାକୁରଙ୍କୁ ଦର୍ଶନ କରିବି ଗଲି, ଯେତେ ଚେଷ୍ଟା କଲି, ଯେଉଁ ପ୍ରକାର କଲି ହେଇପାରିଲାନି। ଠାକୁରଙ୍କ ଦୟା ହେଲା, ଗୋଟେ ପୋଲିସ ଭାଇକି ବହୁ କଷ୍ଟରେ ରିକ୍ୱେଷ୍ଟ କଲି, ଯେଉଁ ପଟେ ମନ୍ଦିର ଯାଇକି ରିଟର୍ନ ଆସୁଛନ୍ତି, ସିଏ କହିଲେ ତମେ ଏକୁଟିଆ ଅଛ? ମୁଁ କହିଲି ହଁ। କହିଲେ ଅପେକ୍ଷା କର, ଅପେକ୍ଷା କର। ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଅପେକ୍ଷା ପରେ ଟିକେ ହାତ ଟେକିଦେଲେ, ମୁଁ ଗଳିକି ପଳେଇଲି। ମୁଁ ଅପୋଜିଟ୍ ସାଇଡ଼୍ ଯାଇକିରି ଜଗନ୍ନାଥଙ୍କୁ ଦେଖିଦେଲି, ସେତିକି ମନଟା ଶାନ୍ତି ହେଇଗଲା। ମୁଁ କହିଲି ପ୍ରଭୁ ତମେ ପ୍ରକୃତରେ ଅଛ। ଏଡ଼େ ବଡ଼ ଏକାଦଶୀରେ ମୁଁ ସବୁଦିନ ଯାଉଛି, ପତିତପାବନ ଦର୍ଶନ କରୁଛି, କିନ୍ତୁ ମନ୍ଦିର ଭିତରକୁ ଯାଇପାରୁନି, ସମୟ ଅଭାବ। ସେଦିନ ଯାଇଥିଲି ମନସ୍ଥ କରି, ଠାକୁରଙ୍କୁ ଜଗନ୍ନାଥଙ୍କୁ ଏତିକି ଦୟା ରହିଲା, ମୁଁ ଦେଖି ଦେଖି ମନ ଶାନ୍ତି ହେଇଗଲା। ମୁଁ ପ୍ରଭୁ ପ୍ରକୃତରେ ତମେ ଅଛ, ତମେ ନଥିଲେ ସମ୍ଭବ ନୁହେଁ।
ପ୍ରକୃତରେ ମନରେ ଭକ୍ତି ଥିଲେ ହନୁମାନଙ୍କ ଦର୍ଶନ ପାଇ ମନରେ ଭକ୍ତି ଥିଲେ ଶିବଙ୍କର ଦର୍ଶନ ପାଇବେ, ମନରେ ଭକ୍ତି ଥିଲେ ବିଷ୍ଣୁଙ୍କର ଦର୍ଶନ ପାଇବେ, ମନରେ ଭକ୍ତି ଥିଲେ ଶକ୍ତିଙ୍କର ଦର୍ଶନ ପାଇବେ। ଯଦି ଭକ୍ତି ନାହିଁ, କାହାର ଦର୍ଶନ ପାଇବେ
ନାଇଁ ଆଜ୍ଞା, ସେ ତ ପାଇବେନି, ଏଇଟା କଦାପି ସମ୍ଭବ ନୁହେଁ।
ଆଉ ନିଶ୍ଚିତ ଭାବରେ ମନ ଭିତରେ ଆପଣ ସେମିତି ଭକ୍ତି ରଖନ୍ତୁ, ବିପଦନାଶନ ହନୁମାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ସେ ବିଶ୍ୱାସରେ ଆପଣଙ୍କ ଜୀବନକୁ ଅତିବାହିତ ଆପଣ କରନ୍ତୁ। ଧନ୍ୟବାଦ ଦେବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣଙ୍କର ପରିଚୟ ଟିକେ ଦେବେ?
ରୁବି ସିଂ।
ହନୁମାନ ଯେଉଁ ବିପଦନାଶନ ହନୁମାନ ମନ୍ଦିର ଇଏ, ଆପଣଙ୍କ ପ୍ରତିଦିନ ଆସନ୍ତି ଦର୍ଶନ କରିବାକୁ?
ଆଜ୍ଞା, ଆସୁଛି ମୁଁ ଡେଲି। ତାଙ୍କୁ ଦର୍ଶନ ନ କଲେ ମୁଁ ପାଣି ପିଏନି। ସିଏ ହେଉଛନ୍ତି ମୋର ପ୍ରତ୍ୟେକ ଦେବତା। ମୋର ପାଣି ପିଇଲେ ମୁଁ ଯାଇକିରି ଖାଇଲେ କ'ଣ ଖାଇବି ଯାହାହେଲେ।
ଏ ମନ ଭିତରେ ସଂକଳ୍ପ କାହିଁ ଆଣିଲେ ବିପଦନାଶନ ହନୁମାନଙ୍କୁ ଦର୍ଶନ କଲେ ମୁଁ ଜଳ ଗ୍ରହଣ କରିବି?
ଆଜ୍ଞା, ମୁଁ କରୁଛି କାହିଁକି ନା ମୋ ଆତ୍ମା ତ କହୁଛି ଯେ ଠାକୁର ମୋ ଶରୀରଟା ଟିକେ କେମିତି ଭଲ କରିଦିଅନ୍ତୁ, ଏତିକି ହେଲା ଯଥେଷ୍ଟ। ସେଇ ଠାକୁର ମୋତେ ଭଲ କରୁଛନ୍ତି।
ଏମିତି କିଛି ଗୋଟେ ଦିନ ଘଟଣା କହିଲେ, ସେ ଘଟଣାରେ ଆପଣ ପୁରା ନିରାଶ ହେଇଛନ୍ତି, ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ହନୁମାନଙ୍କୁ ଚିନ୍ତା କରିଛନ୍ତି?
ନା, ସେମିତି କେବେ ହେଇନି ମୋର। ମୁଁ ସବୁଦିନ ଠାକୁରଙ୍କୁ ଦର୍ଶନ କରେ, ଦୁଇ ବେଳା, ସନ୍ଧ୍ୟାବେଳେ ଆଳତି ଦେଖେ, ସକାଳ ବେଳା ଠାକୁରଙ୍କୁ ଦର୍ଶନ କରେ। ଯେତିକି ହେଲା ପ୍ରଭୁ, ଏ ମହାବୀର ହେଉଛନ୍ତି ମୋର ସର୍ବଶ୍ରେଷ୍ଠ ପ୍ରଭୁ।
ହନୁମାନଙ୍କୁ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରିଛନ୍ତି। ଆପଣଙ୍କର ଆରାଧ୍ୟ, ଆପଣଙ୍କର ହୃଦୟର ଦେବତା ହେଉଛନ୍ତି ହନୁମାନ। କାହିଁକି ହୃଦୟରେ ତାଙ୍କୁ ଆପଣ ରଖିଦେଲେ? ସେମିତି କ'ଣ ଘଟଣା ଘଟିଥିବ, ସେମିତି କ'ଣ ଶକ୍ତି ତାଙ୍କର ପାଇଥିବେ, ସେମିତି ତାଙ୍କର ଆଶୀର୍ବାଦ କ'ଣ ପାଇଥିବେ?
ନା, ସେମିତି କିଛି ନାହିଁ। ମୋ ଠାକୁର ମୋର ପାଖରେ, ମୋ ଘର ପାଖରେ ଅଛନ୍ତି, ତେଣୁ ମୁଁ ଭାବିଲି ଯେ ମୋର ଏଇ ଠାକୁର ହେଉଛନ୍ତି ଆରାଧ୍ୟ ଦେବତା, ଜଗନ୍ନାଥ ହେଉଛନ୍ତି ମୋ ଆରାଧ୍ୟ, କିନ୍ତୁ ମୋର ଇଏ ହେଉଛି ମହାବୀରଙ୍କ ମୋ ପାଖରେ ଅଛନ୍ତି, ତେଣୁ ମୁଁ କାହିଁକି ଦର୍ଶନ କରିବିନି? ତାଙ୍କୁ ଦର୍ଶନ କରୁଛି, ମହାଦେବଙ୍କୁ ଦର୍ଶନ କରୁଛି, ବ୍ରହ୍ମେଶ୍ୱର ମହାଦେବଙ୍କୁ ବହୁତ ଦର୍ଶନ କରୁଛି ଡେଲି। ତେଣୁ ତାଙ୍କୁ ଦର୍ଶନ ନ କଲେ ମୁଁ ପାଣି ପିଏନି। ଏ ହେଉଛନ୍ତି ମୋର ଆରାଧ୍ୟ ଦେବତା। ତାଙ୍କୁ
ଏ ମନ ଭିତରେ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଦ୍ୱାରା ଆପଣ ଜୀବନରେ କୌଣସି ପ୍ରକାର ବିପଦ ଆପଣଙ୍କ ପାଖକୁ ଆସେ
ନା? ଆସିନି। ଆସିଲେ ବି ଚାଲିଯାଏ, ତାଙ୍କୁ ଡାକିଦିଏ, ସେ ଚାଲିଯାଏ। ଏଇଟା ହେଇଛି ମୋର।
ସେଇ ବିଶ୍ୱାସ ଥାଉ ହନୁମାନଙ୍କ ପ୍ରତି, ବିପଦ ନାଶନଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ। କ'ଣ କହିବେ ହନୁମାନଙ୍କ ସମ୍ପର୍କରେ ଆଉ ବ୍ରହ୍ମେଶ୍ୱର ମହାଦେବଙ୍କ ସମ୍ପର୍କରେ?
ଶାସ୍ତ୍ର ଅନୁସାରେ ଯଦି ଆମେ ବିଚାର କରିବା, ତେବେ ହେଉଛନ୍ତି ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶ ରୁଦ୍ର ଅବତାର। ତେଣୁ ସ୍ୱୟଂ ଶିବ ସିଏ ଶକ୍ତିମାନର ପ୍ରତୀକ। ହନୁମାନ ସବୁବେଳେ ସଙ୍କଟ ମୋଚନ କରନ୍ତି। ବିଭିନ୍ନ ଶାସ୍ତ୍ର ଅନୁସାରେ ମୁଁ ଯେତିକି ପାଠ କରିଛି, କୌଣସି ଏକ ବିପଦ ଜାଗାରେ ଉପସ୍ଥିତ କୌଣସି ଗାଁ ଗହଳି ରାସ୍ତାରେ ଯିବା ସମୟରେ ରାତିରେ ଶ୍ମଶାନ ପାସ୍ କରୁଛନ୍ତି, ତେବେ ଶ୍ମଶାନ ଅତିକ୍ରମ କଲାବେଳେ ଆମର ଗୋଟେ ଅଛି ପ୍ରବାଦ ଯେ ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ ଏଇଭଳି ଭାବରେ ମନ୍ତ୍ର ଉଚ୍ଚାରଣ କରିଗଲେ କେବେ ହେଲେ କୌଣସି ଭୂତ ପିଶାଚର ପ୍ରଭାବ ପଡ଼େ ନାହିଁ। ଆହୁରି ବି ବ୍ୟାଖ୍ୟା ଅଛି, ରାତିରେ ବିଶ୍ରାମ ନେବା ପୂର୍ବରୁ ଯଦି ହନୁମାନଙ୍କୁ ସ୍ମରଣ କରିକିରି ବିଶ୍ରାମ ନିଆଯାଏ ରାତିରେ, ତେବେ ତାହେଲେ କୌଣସି ପ୍ରକାରର ବିପଦ ଆସେ ନାହିଁ।
ସେମିତି କିଛି ଆପଣଙ୍କର ଯେଉଁ ବିପଦ ଆସିଛି କି ହନୁମାନଙ୍କୁ କୌଣସି କ୍ଷେତ୍ରରେ ଆପଣ ଖାଲି ବିପଦରେ ନୁହେଁ, ସୁଖରେ ମଧ୍ୟ ଏମିତି ଅନୁଭବ କରିଛନ୍ତି, ହନୁମାନ ସୁଖର କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଉପସ୍ଥିତ ରହେ, ସେମିତି ହନୁମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଆପଣ କେବେ ଅନୁଭବ କରିଥିଲେ?
ବିଶେଷ ଭାବରେ କହିବାକୁ ଗଲେ ମୁଁ ତ ପୁରୀ ସହରର ମୂଳ ବାସିନ୍ଦା ହିସାବରେ ଯାଏ। ମନ୍ଦିରର ଅତି ସନ୍ନିକଟ ଦକ୍ଷିଣ ଦ୍ୱାର ସିଧାରେ ଆମର ଘର, ସାମାକାଳୀଙ୍କ ନିକଟବର୍ତ୍ତୀ। ଆମେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ମୁଁ ପ୍ରତିଦିନ ପ୍ରଣାମ କରେ। ଆଉ ଯେତେବେଳେ ଚାରିପଟେ ବୁଲେ ମୁଁ ସେତେବେଳେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ହେଉଛି ପ୍ରଣାମ କରେ। ମୋର ଅନୁଭବ ତା ଭିତରେ ଆସିଛି, ମୁଁ ଯେତେବେଳେ ବି ସଙ୍କଟମୋଚନକୁ ମୋର ଦୁଃଖ ଜଣେଇଛି, ସେ ଦୁଃଖ ମୋର ଧୀରେ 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 ଅପସାରଣ ହେଇଯାଏ। ଭିତରେ ଆରାଧ୍ୟ ଆମର ଶ୍ରୀକ୍ଷେତ୍ରର ଆରାଧ୍ୟ, ଉତ୍କଳର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ବି କହିଛନ୍ତି ଯେ ମୁଁ ସମସ୍ତଙ୍କ ଭିତରେ ଅଛି, ତୁମେ ଯାହାଙ୍କୁ ଡାକ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ସବୁଠି ଅଛି।
ଯାହା ହଉ, ଧନ୍ୟବାଦ ଦେବି। ସେଇ ଭାବ ହନୁମାନଙ୍କ ପ୍ରତି ରହୁ, ସେଇ ଭାବ ପ୍ରଭୁଙ୍କ ପ୍ରତି ରହୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ କହିବେ, ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ଶକ୍ତିପ୍ରସାଦ ଶତପଥୀ। ଶକ୍ତିପ୍ରସାଦ ଶତପଥୀ।
କ'ଣ ଅନୁଭବ କରିଛନ୍ତି ହନୁମାନଙ୍କୁ ଦର୍ଶନ?
ହନୁମାନ ନାଁ ଧରିଲେ ହିଁ ବିପଦ ଆମର ନାଶ ହୁଏ।
ଆଉ ଏଠି ହନୁମାନଙ୍କର ନାଁ ବିପଦନାଶନ। ମାକୁ ଯେତେବେଳେ ଦେଖିକି ଯାଏ, ମୁଁ କେତେବେଳେ ଅଫିସରେ ପହଞ୍ଚେ, କେତେବେଳେ ଫେରେ, କେତେବେଳେ ମୋ ଦ୍ୱାରା କ'ଣ କାମ ହୁଏ, ସବୁ କାର୍ଯ୍ୟ ସମାପ୍ତ ହେବା ସହିତ ମୋ ଘରେ ବୃଦ୍ଧ ବାପା ମା' 2 ଜଣ, ଗୋଟେ ଛୋଟ ପିଲା, ଭାଇ ଭଉଣୀ ସମସ୍ତଙ୍କୁ ସମ୍ଭାଳିବା ଦାୟିତ୍ୱ ସେଇ ହିଁ ନେଇଛନ୍ତି। ମୁଁ କିଛି ନୁହଁ। ପ୍ରଭୁ ଶ୍ରୀରାମଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ହନୁମାନ ମୋ ସହିତ ସବୁବେଳେ ଅଛନ୍ତି। ଆଉ ହନୁମାନ ଗରୁଡ଼ଙ୍କୁ ନ ଧରିଲେ ଆମେ ଜଗନ୍ନାଥଙ୍କୁ ବି ପାଇପାରିବୁ ନାହିଁ। ସେ ଯେହେତୁ ତାଙ୍କର ନିସ୍ୱାର୍ଥପର ଭକ୍ତ ହିସାବରେ ହନୁମାନ ପୃଥିବୀରେ ସର୍ବତ୍ର ଏକ ନମ୍ବର, ତାଙ୍କୁ କେହି ବି ପାର କରିପାରିବେ ନାହିଁ। ତେଣୁ
ପ୍ରକୃତରେ ଯେଉଁ ନିସ୍ୱାର୍ଥପର ଭକ୍ତ ପ୍ରଭୁଙ୍କର ହନୁମାନ, ସେଇଥିପାଇଁ କୁହାଯାଏ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଏଇ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଆପଣ କହୁଛନ୍ତି, ସେମିତି ଗୋଟେ ଘଟଣା କହିବେ ଟିକେ।
ବିପଦନାଶନ ମହାବୀର ଇଏ। ଥରେ ମୋର ବିପଦ ପଡ଼ିଲା, ମୋ ଘର ଆଗରେ ଅଠରନଳା, ମୋର ଘର ଅଠରନଳା ଦେଇକି ଆସୁଥିଲି, ଅଠରନଳା ଦେଇକି ଆସୁଥାଏ, ସେ ଜଷ୍ଟ ସାଇ ସିଆ ସାଇ ମଣ୍ଡପ ଆଗରେ ସେଇଟା ଗୋଟେ ବ୍ଲାକ୍ ସ୍ପଟ୍, ସେଠି ପ୍ରାୟ ଆକ୍ସିଡେଣ୍ଟ ହୁଏ। ସେ ଜାଗାରେ ଗୋଟେ ଜଣେ ବୁଢ଼ା ଲୋକ ସାଇକେଲ ଧରି ପଳେଇ ଆସିଲେ, ତାଙ୍କୁ ବଞ୍ଚେଇବା ପାଇଁ ମୁଁ ପଡ଼ିଲି, ବଞ୍ଚେଇବାକୁ ଯାଇ, ରକ୍ଷା କରିବାକୁ ଯାଇକି ମୁଁ ପଡ଼ିଗଲି। ସେଇ ସମୟରେ ବହୁତ ପରିସ୍ଥିତି ଖରାପ ଥାଏ, ତଥାପି ବି ହନୁମାନ ମୋତେ ସେ ଜାଗାରୁ ବି ବଞ୍ଚେଇଲେ। ସେଇ ସମୟରେ ପୁରୀରେ ଚାକିରି ଥିଲା, ପୁଣି ଡେଲାଙ୍ଗକୁ ଟ୍ରାନ୍ସଫର୍ ବି କରେଇଲେ। ମୁଁ କହିଲି ପ୍ରଭୁ ତମରି କୃପା, ଯଦି କେଉଁଠି ଟ୍ରାନ୍ସଫର୍ କରାଉଛ। ପୁଣି 6 ମାସ ଯାଇନି, ଆମର ଜଣେ ଦକ୍ଷିଣକାଳୀଙ୍କ ଭକ୍ତ ଆରାଇ ଜଣେ କହିଲେ ବ୍ୟସ୍ତ ହୋନା, ତୋର ପୁଣି ପଳେଇ ଆସିବ। ପୁଣି ପଳେଇ ଆସିଲା ଚାକିରି, 4 ମାସ ବି ହେଇନି, ପୁଣି ବର୍ତ୍ତମାନ କଲେକ୍ଟରେଟ୍ରେ ଏବେ ଚାକିରି କରୁଛି ଅମିନ ହିସାବରେ। ଆଉ ହନୁମାନଙ୍କ ଦୟାରୁ ମୁଁ ସେଇ ଖଣ୍ଡିକ ପାଇଛି। ଆଉ ଜଗନ୍ନାଥ ସଦାବେଳେ ମୋ ସହିତ ଅଛନ୍ତି। ହନୁମାନଙ୍କ ଯେହେତୁ ରୁଦ୍ରାଙ୍କର ଏକ ଅବତାର, ହନୁମାନ ଅତୁଳିତ ବଳଶାଳୀ ସବୁ ମାଧ୍ୟମରେ, ଖାଲି ବଳରେ ନୁହେଁ, ବିଦ୍ୟା ବୁଦ୍ଧି ବିନୟ ସବୁ ତାଙ୍କ ପାଖରେ ପରିବ୍ୟାପ୍ତ। ତାଙ୍କ ପାଦ ଧୋଇଲେ ପ୍ରଭୁଙ୍କ ପାଦ ଧରିବା ସାଙ୍ଗେ ସମାନ।
ହଉ, ନିଶ୍ଚିତ ଭାବରେ ସେଇ ହନୁମାନଙ୍କ ପ୍ରତି ଆପଣଙ୍କର ଏତିକି ଶ୍ରଦ୍ଧା ଭକ୍ତି ଥାଉ। ଧନ୍ୟବାଦ ଦେବି। ପ୍ରଭୁ ଶଙ୍କର ଏକାଦଶ ରୁଦ୍ର ଭାବରେ ଉପାସିତ ହେଉଛନ୍ତି। ତେଣୁ ଏ ମନ୍ଦିରକୁ ଆସିଲେ, ମାଳିସାହି ମନ୍ଦିରରେ ବିପଦନାଶନ ହନୁମାନ ଏକାଦଶ ରୁଦ୍ରଙ୍କୁ ଦର୍ଶନ କଲେ ଏବଂ ଶଙ୍କର ବ୍ରହ୍ମେଶ୍ୱରଙ୍କୁ ଦର୍ଶନ କଲେ। ସେ ସମ୍ପର୍କରେ, ଶିବଙ୍କ ସମ୍ପର୍କରେ, ହନୁମାନଙ୍କ ସମ୍ପର୍କରେ ଅନେକ କିଛି ଭକ୍ତ ତାଙ୍କର ପ୍ରତ୍ୟକ୍ଷ ଅନୁଭବ କରିଥାନ୍ତି, ସେ ସମ୍ପର୍କରେ ମଧ୍ୟ କହିଲେ। ଏମିତି ଅନେକ ସାହି ରହିଛି ପୁରୀ ସହରରେ। ସାହି ଭିତରକୁ ଯିବା, ସେ ସାହି ଭିତରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରର ମହିମା, ସେ ମନ୍ଦିରର ମାହାତ୍ମ୍ୟ କ'ଣ ଆପଣ ଜାଣିବେ। ଆମ ସହିତ ଆପଣ ରହିବେ ଆମର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ମନ୍ଦିରରେ। କିନ୍ତୁ ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଏଇ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଅପେକ୍ଷା କରିବା ଆଉ ଗୋଟେ ସାହି, ଆଉ ଗୋଟେ ମନ୍ଦିରକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।